ଅଞ୍ଚଳରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାରେ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। ରାସ୍ତା କଡ଼ରେ ବେଧଡ଼କ ଚାଲିଛି ଆମିଷ ବଜାର। ପ୍ରକାଶଯୋଗ୍ୟ ଯେ କୋଟପାଡ଼ ଅଞ୍ଚଳରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ ଯାଇ ଓ ଆମିଷ ବଜାରକୁ ସୁନିୟନ୍ତ୍ରିତ ଓ ସୁବନ୍ଦୋବସ୍ତ କରିବା ଲକ୍ଷ୍ୟ ନେଇ 45 ଲକ୍ଷ ଅଟକଳ ମୂଲ୍ୟରେ ଏକ ଆମିଷ ବଜାର କୋଟପାଡ଼ ସହରର ବାସଗୁଡ଼ାଠାରେ ଆରମ୍ଭ କରାଯାଇଥିଲା। କିଛି ମାସ ଠିକ୍ ଭାବେ ଆମିଷ ବଜାର ବି ଚାଲିଥିଲା, କିନ୍ତୁ ପରେ ଆମିଷ ବ୍ୟବସାୟୀମାନେ ଆମିଷ ବଜାରରେ ବେପାର ହେଉନଥିବା ଆଳ ଦେଖାଇ ଜଣକ ପରେ ଜଣେ ଆମିଷ ବଜାର ଛାଡ଼ି ରାସ୍ତା କଡ଼ରେ ପୁଣି ଆମିଷ ବିକ୍ରି ଆରମ୍ଭ କରିଦେଇଛନ୍ତି। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଆମିଷରୁ ବାହାରୁଥିବା ଆବର୍ଜନା ଯୋଗୁଁ ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି।
ଏଠି କରୁଛନ୍ତି?
ଏଠି ମୋର ବର୍ଷେ ଚିଲିରା ହେଇଗଲାଣି।
ୟା ପୂର୍ବରୁ କୋଉଠି କରୁଥିଲେ?
ମୁଁ ଏଇ ପୂର୍ବରୁ ମେନ୍ ରୋଡ଼ ଉପରେ ଥିଲି।
ତାପରେ ଏଠି ତା ଦୋକାନକୁ ଚେଞ୍ଜ କରିଦେଲେ?
ଏଠି ଚେଞ୍ଜ କଲେ। ଏଇଟା NAC ଆମକୁ ନୋଟିସ୍ ଯାକ ଦେଲା ଆଉ ଆମ ପାଇଁ ଗୋଟେ ମାର୍କେଟ ବନେଇଲା। ଆରେ ଆମମାନଙ୍କୁ ସବୁକୁ ଜବରଦସ୍ତି ଆଣିଲା ଏଠି। ଆଣିବାରୁ ଆମେ ଆଇଲୁ ଏଠି। ଆଇଲା ପରେ ଏଠି କବାଟ ନାହିଁ, ଝରକା ନାହିଁ, କିଛି ନାହିଁ। ସବୁ ସାମାନ ପତ୍ର ଆମ ନିଜର ପଇସା ଲଗେଇକିନା ଏଠି ବନେଇଲୁ। ବନେଇଲା ପରେ ନାଇଁ କି ମାସେ ଦୋକାନ ଖଣ୍ଡେ ଚାଲିଲା କି ନାହିଁ, ସବୁ ପଳେଇଲେ ଯାର ବାଟେ ସିଏ। ଏବେ ଆମେ ଏକଲା କି ଦୁଇଟା ଦୋକାନ ରହିଯାଇଛି ଏଠି। ଏବେ ଆମକୁ ଅସୁବିଧା ହେଉଛି। ଟାଉନରେ ସବୁ ଦୋକାନ ସବୁ ପଳେଇଲା, ଏଇଠି ବେପାର ବାଟ କିଛି ହେଉନାହିଁ। ଆମର ପଇସା ଏଇଠି ସବୁ ଲାଗିଯାଇଛି ଏବଂ ବୁଡ଼ି ଯାଇଛୁ। ବର୍ଷେ ବର୍ଷେ ହେଇଗଲା ରହିଯାଗଲୁ। ଟାଉନରେ ଆମକୁ ଏବେ ଜାଗା ମଧ୍ୟ ନାହିଁ। ସେଇଟା ପାଇଁ ଆମକୁ ଅସୁବିଧା ହେଉଛି। ଆର୍ ସଲ୍ୟୁସନ୍ ଟିକେ କାଢ଼ ଆଉ ଯେଉଁଟା ଅଛି ତୁରନ୍ତ ଡିସାଇଡ଼୍ କର, ନହେଲେ ନାହିଁ କି ଆମେ ସେ ରୋଡ଼ରେ ପଳେଇବୁ ଏବେ ଆରି।
ଆପଣ ଏନ୍ଏସିରେ କମ୍ପ୍ଲେନ୍ କରିଥିଲେ?
ଏନ୍ଏସିରେ କମ୍ପ୍ଲେନ୍ କରିଥିଲି। ଦୁଇଟା ଇଓ ମିଶା ଥିଲେ, କମ୍ପ୍ଲେନ୍ କରିଥିଲି। ଏବେ ତ ନୂଆ ଇଓ ଆସିଛି, ସେଠି ଯାଇନାହିଁ।
ଆଉ କମ୍ପ୍ଲେନ୍ କରିଥିଲେ ଯେ କ'ଣ କହିଥିଲେ ଆପଣ?
କହିଥିଲେ କି ଯୋଗେ ଆସିବ ଦୋକାନ ସବୁ ବୋଲିକିନା କହିଥିଲେ। ମାତ୍ର ଜଗି ଜଗି ମୁଇଁ ବର୍ଷେ ଚିଲରା ହେଇଗଲାଣି ଜଗିଛି ଏଠି, ଏବେ ଯାଏଁ କିଛି ସଲ୍ୟୁସନ୍ ବାହାରୁ ନାହିଁ।
ହେଲେ ଯୋଉ ବାକି ଦୋକାନ ଥିଲା ଚେଞ୍ଜ ହେଇଗଲେ ଯେ ପୁଣି ସେ ପୁରୁଣା ଜାଗା ଗଲେ?
ପୁରୁଣା, ହଁ।
ତ ସେମାନଙ୍କୁ କିଏ ମାନେ କହିଥିଲା ନା ତାଙ୍କେ ନିଜ ଇଚ୍ଛାରେ ପଳେଇଲେ?
ତାଙ୍କ ନିଜ ଇଚ୍ଛା ହିସାବରେ ପଳେଇଲେ ସେମାନେ।
ଆପଣ ଏଠି ରହିଯାଇଛନ୍ତି?
ମୁଇଁ ରହିଯାଇଛି। ମୋତେ ସିଆଡ଼େ ଜାଗା ନାହିଁ ଆର୍ ମୋତେ ପଇସା ପତ୍ର ବି ନାହିଁ, ଅସୁବିଧା ହେଇଗଲା। ଯାହା ଏଠି ଖର୍ଚ୍ଚ କଲି ଆଉ ସବୁ ବୁଡ଼ିଗଲା ମୋର।
ଆପଣ ରୁଲ୍ ଅନୁସାରେ ଠିକ୍ ଜାଗାରେ ଯୋଉ
ମୁଁ ରୁଲ୍ ଜାଗାରେ, ରୁଲ୍ ଅନୁସାରେ ସବୁ ଜାଗାରେ ଠିକ୍ ଅଛି।
ମୁଁ କୋଟପାଡ଼ର ଜଣେ ସାଧାରଣ ନାଗରିକ। ବାକି ଆମର ମାଛ ମାର୍କେଟ ଆଉ ଚିକେନ୍ ମାର୍କେଟ ଯେମିତି ଷ୍ଟାର୍ଟିଂରୁ ଗୋଟେ ଜାଗାରେ ହେଉଥିଲା ବାସଗୁଡ଼ାରେ, ବହୁତ ଭଲ ଥିଲା। ସମସ୍ତେ ଯାଇକି ସେଇଠୁ ଜିନିଷ ପରଚେଜ୍ କରୁଥିଲେ। କିନ୍ତୁ ପୁଣି କିଛି ଦିନ ପରେ ସେଇଟା ଡେଷ୍ଟ୍ରଏଡ଼୍ ହେଇଗଲା। ପୁଣି ଯେମିତି ଆଗରୁ ଥିଲା ଛକ ଆଉ ବିଭିନ୍ନ ଜାଗା ଗୁଡ଼ାକରେ ହେଲା, ଯାହାଫଳରେ କି ବହୁତ ମାନେ ଆମକୁ ଅସୁବିଧା ହେଉଛି। ପିଲାମାନେ ଯେତେବେଳେ ସ୍କୁଲ ଗଲାବେଳେ ସେ ଜିନିଷ ଦେଖୁଛନ୍ତି, ତାଙ୍କ ଉପରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। ଆଉ ପିଲାମାନେ ଟିକେ ଭୟଭୀତ ହେଉଛନ୍ତି ଆଉ ମାନେ ଭଲ ଲାଗୁନି। ଯେମିତି ମାନେ ଗୋଟେ ଜାଗାରେ ରହିଗଲେ ଆଉ ପରଚେଜ୍ ପାଇଁ ସୁବିଧା ହେଉଥିଲା ଆଉ ପ୍ରାୟ ମାନେ ଲୋକଙ୍କୁ ସୁବିଧା ହେଉଥିଲା, ଜିନିଷ ଲୋକ ଯାଇକି ପରଚେଜ୍ କରୁଥିଲେ ଗୋଟେ ଜାଗାରୁ। ଆଉ ଇଆଡ଼େ ସିଆଡ଼େ ସିଆଡ଼େ ହେଲା ବେଳକୁ ମାନେ ଇଏ ଖରାପ ହେଉଛି। ତାପରେ ଆମର ପରିବେଶ ମଧ୍ୟ ଟିକେ ଅସ୍ୱାସ୍ଥ୍ୟକର ହେଇଯାଉଛି। ଜିନିଷ ଗୁଡ଼ା ଇଆଡ଼େ ସିଆଡ଼େ ପଡ଼ୁଛି। ମେନଲି ସ୍କୁଲ ଫୁଲ ପାଖରେ ରହୁଛି, ଜାନି ସେ ଏରିଆ ପାଖରେ ରହିଲେ ପିଲାମାନେ ଗଲାବେଳକୁ କୋମଳମତି ପିଲାମାନଙ୍କ ଉପରେ ମନ ଉପରେ ଏଇଟା ଗୋଟେ ବହୁତ ନେଗେଟିଭ୍ ପ୍ରଭାବ ପଡ଼ୁଛି। ତ ସେମାନେ ଯେଉଁ ପଢ଼ାପଢ଼ି କରୁଥିବେ, ତାଙ୍କର ଭାରି ମାନସିକ ଚାପ ଉପରେ ରହିଯାଉଛନ୍ତି ସେମାନେ ଜିନିଷ ଗୁଡ଼ା ଦେଖିଲା ବେଳକୁ। ତେଣୁ ମୋ ହିସାବରେ ପ୍ରାୟ କହିବାକୁ ଗଲେ ପୁଣି ସେଇ ପୁରୁଣା ଜାଗାକୁ ଯଦି ସମସ୍ତେ ଆସିଯାଆନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା ଆଉ ଗୋଟେ ଜାଗାରେ ବିଜନେସଟା ହୁଅନ୍ତା ଆଉ ସହରଟା ବି ପୁରା ଆମର ପରିବେଶ ନିର୍ମଳ ହେଇକି ରହନ୍ତା ଆଉ ସହର ପରିବେଶ ବି ଆଉ ପ୍ରଦୂଷିତ ହୁଅନ୍ତାନି। ତାପରେ ଯେଉଁମାନେ ଆମର ପିଲାମାନେ ଇଏ ଯାଉଛନ୍ତି, ସ୍କୁଲ ଫୁଲକୁ ଯାଉଛନ୍ତି, ଆରାମସେ ସେମାନେ ଶାନ୍ତିରେ ବି ଯାଇପାରନ୍ତେ। ତେଣୁ ମୋର କହିବା କଥା ସେତିକି। ପୂର୍ବ ଯେମିତି ମାର୍କେଟଟା ଆମର ଆସିଥିଲା ଆଉ ଗୋଟେ ଭଲ ବିଜନେସ୍ ବି ସମସ୍ତଙ୍କର ରହୁଥିଲା, ଏବେ ସେଠି ଜଣେ ଦୁଇ ଜଣ ହିଁ ରହୁଛନ୍ତି ବାଧ୍ୟ ହେଇକି। ସେମାନଙ୍କର ବିଜନେସ୍ ହେଉନି ପ୍ରାୟ। ଆଉ ଯେଉଁମାନେ ପଳେଇଲେ ସେମାନଙ୍କର ବିଜନେସ୍ ହେଉଛି, ତ ସେମାନେ ବି ହଇରାଣ ହେଉଛନ୍ତି। ସେମାନେ ବି ସେ ଆମାଉଣ୍ଟ ନେଇକିନା ଷ୍ଟଲ୍ ନେଇଥିଲେ, ସେମାନେ ବି ହଇରାଣ ହେଉଛନ୍ତି।
ବାରମ୍ବାର ଅଭିଯୋଗ ଓ ଖବର ପ୍ରସାରଣ ପରେ ବି ନା କିଛି ପ୍ରଭାବ ପଡୁଛି ସେ ବ୍ୟବସାୟୀଙ୍କ ଉପରେ ନା ସ୍ଥାନୀୟ ପ୍ରଶାସନ ଉପରେ। ଦେଖାଯାଉ କୋଉଦିନ ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ତତ୍ପରତା ଦେଖାଯାଉଛି ସ୍ଥାନୀୟ ପ୍ରଶାସନ।